କଣ କହିବି, I am so much excited, କାହିଁକିନା ମୁଁ ନିଜେ ବି ପୁରା ଫିଲ୍ମ ଦେଖିନି, ଖାଲି ଟ୍ରେଲର ଦେଖିକି ମୁଁ ଏତେ ଏକ୍ସାଇଟେଡ୍। ମୋର ସୁଟିଂ ଥିଲା, ଫିର୍ ବି ମୁଁ ଝଗଡ଼ା କରିକି ଆସିଛି। ମୁଁ ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷାର ଚରିତ୍ର ଏଇ ସିନେମାରେ, but I am feeling very proud, I am feeling very honoured to be a part of Shanti Apartment.
A ଫିଲ୍ମ ଦର୍ଶକମାନଙ୍କୁ କେତେ ମାତ୍ରାରେ?
ମୁଁ ତ ଭାବୁଛି, କାହିଁକି ନା ପୂର୍ବରୁ ବି ଯେତେବେଳେ ଅଶ୍ୱିନୀ ସିନେମା କରିଥିଲେ, ସେ ଲୋକଙ୍କ ରୁଚିକୁ ଦେଖିକି କରିଥିଲେ, ଯୋଉ କଣ୍ଟେଣ୍ଟ ଆମର ବର୍ତ୍ତମାନ ଚାଲିଛି ତାକୁ ନେଇକି କରିଥିଲେ। ଡେଫିନେଟଲି ଏଇ ଫିଲ୍ମରେ ବି ସେୟା କିଛି ଥିବ। ସୋ ମୋର ତ ବହୁତ ଆଶା ଓ ବିଶ୍ୱାସ, ନ ଦେଖିବା ଯାଏ ମୁଁ କିଛି କହିପାରିବିନି, କିନ୍ତୁ ମୁଁ ରିକ୍ୱେଷ୍ଟ କରିବି ଓଡ଼ିଶାର ସମସ୍ତ ଶ୍ରୋତା ଦର୍ଶକମାନଙ୍କୁ, ଓଡ଼ିଆ ଫିଲ୍ମକୁ ଭଲ ପାଉଥିବା, ଓଡ଼ିଆ ଭାଷାକୁ ଭଲ ପାଉଥିବା, ଓଡ଼ିଆ ସଂସ୍କୃତି ପରମ୍ପରାକୁ ଭଲ ପାଉଥିବା ଲୋକମାନେ ପ୍ଲିଜ୍ ହଲ୍କୁ ଆସନ୍ତୁ ଆଉ ଦେଖନ୍ତୁ। Thank you.
ରୋମାଞ୍ଚର ଗନ୍ତାଘର। ପ୍ରତି ମୁହୂର୍ତ୍ତରେ ଆପଣମାନେ ଗୋଟେ ଗୋଟେ ନୂଆ ଗଣ୍ଠି ଖୋଲିବ।